ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ, ପୁଣି ଭଲରେ ବି ନାହୁଁ, କାହିଁକିନା ମମି ତ ଜାଣିଥିବେ ରୋଗିଣା ଲୋକ। ରୋଗିଣା ଲୋକ ଦେଖନ୍ତୁ, ତଥାପି ଚାଲିଛି ତାଙ୍କ ରୋଷେଇ ଘରେ ହେଲା। ଆଉ କ'ଣ କରିବୁ, ତାଙ୍କ ଭାଗ୍ୟକୁ ଆମେ ଜୁଟିଛୁ ଆଉ ଦୁଇଟା ବୋହୂ ଆଉ। ତ ପିଲାମାନଙ୍କ ଦେହ ବି ସାଙ୍ଗମାନେ ଭଲ ନାହିଁ। ତାପରେ
ପିଲାମାନଙ୍କ ଦେହ ଭଲ ରହୁନି କେତେବେଳେ। ଏବେ ଲାଗି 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 ଖାଲି ଥଣ୍ଡା କାଶ।
ଖାଲି ଖାସ, ଥଣ୍ଡା, ଜ୍ୱର। ମୋ ପୁଅକୁ ତ ଘରଟି ହେଇଥିଲା ଜ୍ୱର ଥଣ୍ଡା ଏମିତି ହେଇଥିଲା। ପୁଣି ଏଠି ଆସିଲା ପରେ ସେମିତି ତାକୁ ଥଣ୍ଡା ଖାସ ଏମିତି ହେଇଛି। ଆଉ କ'ଣ କରିବା? ତାପରେ ଆଉ ରୋଷେଇ ତ ଆମର ଚାଲିଛି, ମାନେ ଅଲରେଡ଼ି ପାଖାପାଖି ସରିଲାଣି। ଅଣ୍ଡା ତରକାରୀ, ଭାତ, ଆଉ ବାବା ଖାଇଲା ବେଳକୁ ବାବାଙ୍କ ପାଇଁ ହଁ ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ ହବ। ଏଇଟା ବାଲୁଙ୍ଗା ଚିଙ୍ଗୁଡ଼ି ଆମ ଦିଦି ପଠେଇଥିଲେ। ଆଉ ଏଇଟା ଟମାଟୋ ପିଆଜ କାଟି ଦେଇଛି, ହବ ଏଇ ଯୋଉ ଫ୍ରାଏ ହବ।
ମୋ ପାଇଁ ଚିଙ୍ଗୁଡ଼ି ମୁଁ ଭାଜିକି ଥୋଇଛି, ମୁଁ ଭାତରେ ଖାଇବି ଆଜି।
ଚିଙ୍ଗୁଡ଼ି ଭଜା ହେଇଗଲାଣି, ମମି ଖାଇବେ। ଆଉ ବାବା ଗାଧେଇ ନାହାନ୍ତି, ବାବା ଗାଧେଇକି ଆସିଲେ ଶାଗ ଭଜା ହବ, ତାପରେ ଖିଆ ହବ। ଆଉ ପୁଅ ଯାଇଛି କଣ ସେପଟେ, ତା ଦାଦା ନେଇଛି।
ପିଲାମାନେ ଏତେ ଖୁସିରେ ବି ଆମେ କମେଣ୍ଟ ପଢ଼ିଲା ବେଳକୁ ରେଖାରାଣୀଙ୍କର ବହୁତ ଦୁଃଖ ଲାଗିଲା। ଆଉ ତାଙ୍କ ମା ଏମିତି ନାହାନ୍ତି ଆଉ ଏ ଦୁନିଆରେ, ଏମିତି କହିଲେ।
ସେ ଆମ ଭିଡ଼ିଓ କ'ଣ
ଭିଡ଼ିଓ ସବୁବେଳେ ଦେଖନ୍ତି। ଆଉ ରେଖାରାଣୀ ବେଟା, ମନ ଦୁଃଖ କରନି। ଏଇ ତ ସଂସାରର ରୀତି, ଆଉ କ'ଣ କରିବା ମା? ମା ଯୋଉଠି ଥିଲେ ବି ସେ ଶାନ୍ତିରେ ରୁହନ୍ତୁ।
ଆସିଗଲାଣି।
ଆଉ ଶୁଣିକି ବି ବହୁତ ଦୁଃଖ ଲାଗିଲା ମୋତେ। ଆଉ ଲକ୍ଷ୍ମୀ ବନ୍ଧ କଲା, କାନ୍ଦ ବି ଲାଗୁଥିଲା। କ'ଣ କରିବା ମା, ସେଇଟା ଏମିତି ଆଉ ମନ ଦୁଃଖ କରନି। ଆଉ ଯୋଉଠି ଥିଲେ ବି ମା ଭଲରେ ରୁହନ୍ତୁ, ତାଙ୍କ ସେ ଖୁସିରେ ରୁହନ୍ତୁ। ଆଉ ତମେ ମା ମନ ଦୁଃଖ କରନି, ଭଲରେ ରୁହ। ଆଉ ସବୁବେଳେ ଭଗବାନ ତମକୁ ଭଲରେ ରଖନ୍ତୁ। ଆଉ ଅଧିକ ତ ଆମେ କିଛି କରିପାରିବୁନି କି କହିପାରିବୁନୁ। ଭଗବାନଙ୍କୁ ଡାକୁଛୁ, ଭଲରେ ରଖନ୍ତୁ।
ସିଏ ଅଲରେଡ଼ି କୋଉଠି ନା କୋଉଠି ନୂଆ ଜନ୍ମ ପାଇସାରିବେଣି ନା ମା ଯିଏ ଆମ ଭିଡ଼ିଓ ବି ଦେଖୁଥିଲେ, ତାଙ୍କ କମେଣ୍ଟ। ପିଲାମାନଙ୍କ ଦେହ ଖରାପ ଯୋଗୁଁ ସାଙ୍ଗମାନେ ପିଲା ବି ଗାଧଉନାହାନ୍ତି, ଆଉ ପେଟ ଗରମ ହେଇକି ନାଳ ଝାଡ଼ା ଏମିତି ସବୁ ହେଉଛି। ଆଉ କ'ଣ କରାଯିବ? ଥଣ୍ଡା ଜ୍ୱର ହେଲା ବେଳକୁ ପୁଣି ଜ୍ୱର ହେଉଛି ପୁଣି। ତ
ମନ ଦୁଃଖ କରନି ରେଖା। ଆଉ ଯୋଉଠି ବାବାଙ୍କ କଥା କହିଲେ ଶୁଣିଲୁ, ମାଆଙ୍କ କଥା ଶୁଣିଲୁ, ବହୁତ ଦୁଃଖ ଲାଗିଲା। ଏତେ ଖୁସିରେ ବି କମେଣ୍ଟଟା ପଢ଼ିଦେଲାଠୁ ବହୁତ ଆମକୁ ଦୁଃଖ ଲାଗୁଛି। ଆଉ କ'ଣ କରିବା ମା, ଏଇଟା ତ ସଂସାରର ରୀତି, ସମସ୍ତେ ଦିନେ ନା ଦିନେ ସେମିତି ହବା। ଆଉ କ'ଣ କରିବା, ଏତିକି ଆମେ ତ ଆଉ କିଛି କରିପାରିବୁନି ମା। ଆଉ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଚଲାପଥ ଖୁସିମୟ ହଉ। ଆଉ ମା ଯୋଉଠି ଥାଆନ୍ତୁ, ବାବା ଯୋଉଠି ଥାଆନ୍ତୁ, ସେ ଖୁସିରେ ରୁହନ୍ତୁ, ତାଙ୍କ ଆତ୍ମା ବି ଶାନ୍ତି ପାଉ। ଆଉ ତମେ ରହିଛ, ଭଲରେ ରୁହ। ଭଗବାନ ତମକୁ ଭଲରେ ରଖନ୍ତୁ, ତମ ଚଲାପଥ କୁସୁମିତ କରନ୍ତୁ, ଆଉ କିଛି ଆଞ୍ଚ ନ ଆସୁ ତମ ଉପରେ। ଆଉ ରେଖା, କିଛି ମନ ଦୁଃଖ କରନି। ଆଉ ଆଗକୁ ଏବେ ଭଲ ବି ସବୁ ହବ, ମନ ଦୁଃଖ କରନି। କଷ୍ଟରେ ରହୁଛ ଶୁଣିକି ବହୁତ ଦୁଃଖ ବି ଲାଗୁଛି। ଆଉ କ'ଣ କହିବି? ଆଉ ମା ବହୁତ ଭଲରେ ରହନ୍ତୁ, ସେତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି।
ତ ମମି ବି ଯାହା କହିଲେ ମୁଁ ବି ତାଙ୍କ କଥାରେ ଏକମତ। ଆଉ କମେଣ୍ଟ ପଢ଼ିଲା ବେଳକୁ ଦୁଃଖ ଲାଗିଲା, ଆଉ ବାବା ପୁଣି ତାଙ୍କ ମାଆଙ୍କ କଥା କହିଦେଲାଠୁ
ବହୁତ ଦୁଃଖ ଲାଗିଲା ବେଟା। କିଛି ମନ ଦୁଃଖ କରନି। ଆଉ କ'ଣ କରିବା, ସଂସାରକୁ ଆସିଛେ ତ ଏମିତି। ଆଉ କ'ଣ, ହସ ଖୁସି ସବୁ ଅଛି। କିଛି ମନ ଦୁଃଖ କରନି। ମା ମଙ୍ଗଳା ସବୁ ତମ ଚଲାପଥ ଖୁସି କରିବେ।
ସେ ଦେଖନ୍ତି ପୁଣି ଆମ ଭିଡ଼ିଓ, ସେ କହୁଛନ୍ତି ନା।
ସବୁବେଳେ ଦେଖନ୍ତି, ଖୁସି ଲାଗୁଥିଲା, ଶୁଣିକି ବହୁତ ଦୁଃଖ ଲାଗିଲା ମା।
ତିନି ଜଣ ପିଲାଙ୍କ ବର୍ଥଡେ ଭିଡ଼ିଓ ବି ଦେଖୁଛନ୍ତି ସେ କହୁଛନ୍ତି। ହଉ। ଚାଲନ୍ତୁ ଦେଖିବେ, କାଲି ରାତିରେ ବର୍ଷା ହେଇଛି, ପୁଣି ଦିନରେ ବର୍ଷା ହେଇଛି। ଆଜି ସକାଳୁ ମାନେ ଭୋରୁ ଭୋରୁ ଉଠିଲା ବେଳକୁ କି ବର୍ଷା କୁହନ୍ତୁନି। ଆଉ ଏବେ ଟିକେ ଜଷ୍ଟ ପାଗ ଦେଇଛି, ପୁଣି ଆଉ ଟିକେ ପରେ ଦେଖିଲା ବେଳକୁ ପୁଣି ବର୍ଷା ହେଉଛି, ବର୍ଷା ହେଉଥିବ। ଆମ ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ, କେତେ ବର୍ଷା ହେଇକି।
ଆମ ମା ଏଠି ଶୋଇଛନ୍ତି। ଆମ ଏ ଖୁସି ସୁନ୍ଦରୀକି ଦେଖନ୍ତୁ। କ'ଣ ହେଲା ଝିଅ? ତାକୁ ବି ଥଣ୍ଡା ହେଇଯାଇଛି, ପଳେଇଲା। ଅଣ୍ଡୁଲୁ। ମମି ପ୍ରିନ୍ସଙ୍କର ପାଣି ବେଡ଼େଇ ଆଣିଥିଲେ ପେଟରେ, ସେ ଦେଖାଉନାହାନ୍ତି, କାନ୍ଦୁଛନ୍ତି, ଡରୁଛନ୍ତି। କଣ?
ଭୋଜି ଖାଏ, ଭୋଜି ହଉଛି ଭୋଜି।
କୋଉଠି?
ସ୍କୁଲ ଗାଁ ସାରା ଖାଇବେ, ତମେ ଯିବନି?
ଯିବୁ ଆଉ।
ଯିବ।
ତାରିଣୀ ମନ୍ଦିରରେ ଯୋଉ କାଲି ନଗର ସଂକୀର୍ତ୍ତନ କରିଥିଲେ, ଆଜି ଭୋଜି ହବ, କାଲି ପୂର୍ଣ୍ଣାହୁତି ହବ। ସେଥିପାଇଁ ମା କହୁଛନ୍ତି ସମସ୍ତେ ଯିବ ଖାଇବାକୁ, ଗାଁ ଯାକ ସମସ୍ତେ। ଏବେ ଖାଇବେ, ପୁଣି ରାତିରେ ବି ଖାଇବେ। ସମସ୍ତେ ଗାଁ ଯାକ ସମସ୍ତେ ପୁରା।
ଆମ ମା ସେଇ କଥା କହୁଛନ୍ତି, କହୁଛନ୍ତି ରିକୁନାକୁ ଡାକୁନ, ଆଜି ଭୋଜି ଅଛି।
ରିକୁନା ଡ୍ୟୁଟି ଛାଡ଼ି କୁଆଡ଼େ
ସେ ଆସିପାରିବେନି। ତାପରେ ସାଙ୍ଗମାନେ, ବର୍ଷା ବି କାଲିଠାରୁ ମାନେ ଏତେ ଜୋର ହେଉଛି, କହିବାର କଥା ନାହିଁ। ଲାଇନ୍ ପୁରା ରାତି ସାରା କାଲି ନଥିଲା, ଆଜି ସକାଳେ ଆସିଲା ଯାଇକି କେତେବେଳୁ ଯାଇକି, ସକାଳେ 8ଟା 8:30 ପାଖାପାଖି, ସେତେବେଳଟି 8ଟା 8:30 ପାଖାପାଖି ନା, ସେତେବେଳେ ଆସିଲା ଯାଇକି।
ରାତି ଯାକ ନଥିଲା ଲାଇନ୍।
କହୁଛ?
4ଟା ବେଳେ ବୋଲି ଲୋକ ଖାଇବେ। ଆସିପାରିବୁ?
ଆସିପାରିବେ ନାହିଁ।
ନାହିଁ।
ଡ୍ୟୁଟି, ଡ୍ୟୁଟି, ଆସିପାରିବେନି।
ଦୁନିଆ କାଇଁ ଦେଶେ?
କିଏ?
ରିକୁ।
ସେ କଣ ଏଠି ଅଛନ୍ତି? ମୁଁ ପରା। ସେ ଡ୍ୟୁଟି, ଡ୍ୟୁଟି। ଆଉ ତମ ନାତି କଣ ଆସିବେ?
କାଇଁ ସେ?
ଭୁବନେଶ୍ୱରରେ ଅଛନ୍ତି।
ଅଛି ସେ ନାଇଁ, ଆଉ ଏଇଠି କହିଲେ।
ମା ଜାଣିପାରୁନାହାନ୍ତି ସାଙ୍ଗମାନେ, ସେ ଭାବୁଛନ୍ତି ମୁଁ ଭିଡ଼ିଓ କଲ୍ କରିଛି ବୋଲି। ଆଉ
ମୁଁ କହନ୍ତି ଆସେ, ଡ୍ୟୁଟି ସାରିକି ଆସିପାରିବେନି।
ଡ୍ୟୁଟି ସାରିକି ବି ଆସିପାରିବେନି, ବର୍ଷା ହଉଛି ସିଆଡ଼େ। ଭୁବନେଶ୍ୱରରେ ବର୍ଷା ହଉଛି ପୁରା, ବାତ୍ୟା, ବନ୍ୟା ବାତ୍ୟା ହେଇଗଲାଣି।
ହଉ।
ହେଲା।
ଆମେ ସମସ୍ତେ ଖାଇବୁ।
ଆଉ କଣ କହୁନ ତମ ନାତିକି? ତମ ନାତି କଥା ମନେ ପଡୁନି?
ମନେ ପଡ଼ିଲେ ଆଉ କଣ କରିବି? କୋଉ ଦିନ ଆସିନି, କେତେ 15 ଦିନ ହେବ।
15 ଦିନ ବେଶୀ ହବ। 15 ଦିନଠୁ ବେଶୀ ହବ ଆସିନାହାନ୍ତି ସିଏ ନା?
କୋଉ ଦିନକୁ ଆସିନି।
ସାଙ୍ଗମାନେ, ମା ମନ ପକଉଛନ୍ତି ତାଙ୍କ ନାତିକୁ, ଆଉ ସମସ୍ତେ ବି ମିସ୍ କରୁଛନ୍ତି। ସେ ବହୁତ ଦିନ ହେଲା ଆସିନାହାନ୍ତି ଗାଁକୁ।
ଆସୁନି, ମୁଁ କହିଲି କାହିଁକି ଆସୁନି? ଇଏ କହୁଛନ୍ତି ତାର ଅଛି।
ହଁ, ଡ୍ୟୁଟି ଅଛି, ସେ ଆସିପାରିବେନି ବା ଏବେ। ଆଉ କ'ଣ କରିବା ଯେ? ଆଉ କ'ଣ ଡ୍ୟୁଟି ଚାକିରି ଛାଡ଼ିଦେବେ କି?
ଓହୋ, ହଉ ଲୋ, ଭଲରେ ରହ।
ହଁ, ହଉ। ତମକୁ ଜଲ୍ଦି ଜଲ୍ଦି ମା ମିସ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଟିକେ ଆସ ଟାଇମ୍ କାଢ଼ିକି।
ତ ସବୁ ଅଛନ୍ତି ମତେ।
ହଁ।
ଖାଇବା ପିଇବା ଭଲରେ ଦଉଛନ୍ତି ଆଉ।
ଖାଇ ପିଇକି ଭଲରେ ଅଛନ୍ତି, ବସିଛନ୍ତି ଖାଇ ପିଇକି।
ଖାଇକି ବଇଛି।
ହଁ, ସେ ବୁଢୀଟା ବହୁତ ସୁନ୍ଦର ବୁଢୀଟା, ବଢିଆ ଦେଖାଯାଉନାହାନ୍ତି? ସୁନ୍ଦର ମାଟା, ସୁନ୍ଦର ମାଟା।
ହଁ।
ହଁ।
ସୁନ୍ଦରୀ ଟିକେ।
ହୁଁ, କି ହସ!
80 ବର୍ଷର ବୁଢୀ।
ହଁ, ତମକୁ 80 ବର୍ଷ?
ଆଉ।
16 ବର୍ଷ ନା? ହଁ, ଜୋକ୍ କରିଥିଲି। ତ କ'ଣ ସବୁ ଚାଲିଛି ଦେଖିବା। ମମିଙ୍କର ସରିଲା ନା ନାଇଁ? ଏପଟେ ଟିଭି ଲାଗିଛି। ସରିଲା ମମି? ମମିଙ୍କର ସରିନି। ବାବାଙ୍କର ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ, ସରି।
କରିବା ଟିକେ ଶୁଖୁଆ ଖାଇବାକୁ ଆମର ଭାରି ମନ, କଣ କରିବା, ଖାଇପାରୁନାହାନ୍ତି।
ମମି, ଆପଣଙ୍କୁ ଶୁଖୁଆ କଣ?
ମତେ ଲୁଣି ଶୁଖୁଆ, ପଥର ମୁଣ୍ଡି।
ଆପଣଙ୍କ ପୁଅଙ୍କୁ ବି ସେଇଆ?
ବେଶୀ।
ମା ଯେତେବେଳେ ଯୋଉଠି ଭୋଜି ହବ, ମା କହିବେ ଅଳ୍ପ ଅଳ୍ପ ସବୁ ଖାଇବ ଭୋଜି। ଜାଣିଥିବେ ବୁଢୀ ଲୋକମାନଙ୍କ କଥା ସେ କଣ।
ନୂଆ ବୋହୂ ଯାଉଛନ୍ତି।
ହଁ।
ଆଉ
ଆମେ ଯିବା ଆଉ।
ମୁଁ
ଆମେ ପୁରୁଣା ହେଇଗଲୁଣୁ।
ମୁଁ ଘର ଜଗିବି, ମୁଁ କିଆ ଯିବି?
ଘର ଜଗିବ?
ହଁ।
ତମେ ବି ଯିବ ଆଉ।
ବାବା ଖାଇକି ଆଇଲେ।
ପିଲାମାନେ ଘର ଜଗିବେ, ତମେ ଯିବ।
ବାବା ଖାଇକି ଆଇଲେ ଆମେ ରହିବୁ ସବୁ। କିଆ ଯିବି, ଏତିକି ଖାଇବି।
ତ ସାଙ୍ଗମାନେ, ଦୁଃଖ ଲାଗୁଛି ଯୋଉ ଆମେ ଯେଉଁ ଭିଡ଼ିଓ ବି ଦେଉଛୁ, କେହି ବୋଧେ ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଯେଉଁମାନେ ନୂଆ ବି ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର, ସେଟା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଉ କାହାର ବି ଯେଉଁଗୁଡ଼ା ଯାହାର ପ୍ରୋବ୍ଲେମ୍ ହେଇଥିବ, ନିହାତି ଭାବରେ କହିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଅଛି ମୋର, ଲକ୍ଷ୍ମୀପ୍ରିୟା ବେହେରା। ଆଉ ତାଙ୍କର ଜାଣିଥିବେ ଆପଣ, ରିକୁ ଭାଇଙ୍କର। ମମି କହିଦେଲେ ତାଙ୍କର ID। ହଁ, ଆଉ ଏଥିରେ ବି ୟୁଟ୍ୟୁବରେ ବି କମେଣ୍ଟରେ ବି ଦେଇପାରିବେ, ଯାହା କହିପାରିବେ।
ଯେମିତି ଭିଡ଼ିଓ ଦରକାର କହିବେ।
ଆପଣ ଯେଉଁ ପ୍ରକାର। ଆଉ ଆମକୁ ବି ଭଲ ଲାଗୁନି ସବୁବେଳେ ରୋଷେଇ ଦେଖିବୁ, ସବୁବେଳେ ଘର ଦେଖେଇବୁ। ଆଉ ଯୁଆଡ଼େ ବି ଗୋଟେ ବୁଲିବାକୁ ପଳେଇଲୁ, ଦେଖେଇ ପାରିବୁ। ଯେଉଁ ପ୍ରକାର ଭିଡ଼ିଓ ଦରକାର ଆପଣ
ସବୁ ମିଶା ଗୋଳିଆ କରି ଦେଖିବୁ। ଆମର ପିଲାମାନଙ୍କୁ ରିକ୍ୱେଷ୍ଟ କରାହେଲା।
ମୁଁ ରୋଷେଇ ଏଇଟା ଜମା ଛାଡ଼ି ପାରିବିନି ସାଙ୍ଗମାନେ, କାହିଁକି ନା ଆମର ଫାଷ୍ଟ ଷ୍ଟାର୍ଟିଂ ହେଉଛି ଉଠୁ ଉଠୁ ରୋଷେଇରୁ ଷ୍ଟାର୍ଟିଂ ଆଉ ପିଲାମାନଠୁ ଷ୍ଟାର୍ଟିଂ। ତ ତାଙ୍କର ଛାଡ଼ିଦେଲେ କିଛି ହେଇପାରିବନି, ଭିଡ଼ିଓଟା ସୁନ୍ଦର ଲାଗିବନି। ଆଉ କ'ଣ, ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେତିକି, ଆଉ କ'ଣ କହିବି? ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।